ଅନୁଗୁଳ ଜିଲ୍ଲା ପ୍ରତିଷ୍ଠାକୁ 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ସଭାଘରଠାରେ ଅନୁଷ୍ଠିତ ହୋଇଛି ବଡି ବିଲ୍ଡିଂ ଚାମ୍ପିଅନସିପ୍। ଅନୁଗୁଳ କ୍ଲାସିକ୍ ନାମରେ ନାମିତ ଏହି ଚାମ୍ପିଅନସିପ୍ରେ ରାଜ୍ୟର 119 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଶନିବାର ଅପରାହ୍ନରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଉପଜିଲ୍ଲାପାଳ ଚୈତୁରା ଦୀପ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଉପସଭାପତି ଗୌରଗୋବିନ୍ଦ ସାମନ୍ତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଅନୁଗୁଳରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। ବଡି ବିଲ୍ଡିଂର ସାତଟି ବର୍ଗରେ, ମେନ୍ସ ଓ ଫିଜିକ୍ସର ଛଅଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମେନ୍ସ ଫିଜିକ୍ସ ଜୁନିୟର ବି କ୍ୟାଟେଗୋରୀରେ ଶୁଭଙ୍କର ରାଉତ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କ୍ୟାଟେଗୋରୀ ଏରେ ଅବିନାଶ ଜେନା ପ୍ରଥମ, କ୍ୟାଟେଗୋରୀ ସିରେ ଏମ୍ଡି ରିଜୱାନ ପ୍ରଥମ ସ୍ଥାନ ଲାଭ କରିଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଅନୁଗୁଳରେ ପ୍ରଥମ ଥର ପାଇଁ ଏଭଳି ପ୍ରତିଯୋଗିତା ହେଉଥିବା ବେଳେ ଏତେ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇଥିବାରୁ ପ୍ରତିଯୋଗିତା ବେଶ ଆକର୍ଷଣ ହେବ ବୋଲି ପ୍ରତିଯୋଗୀମାନେ ମତ ପ୍ରକାଶ କରିଛନ୍ତି।
ନାଁ କ'ଣ ଆଜ୍ଞା?
ଶୁଭଙ୍କର ରାଉତ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଏଠି ପାର୍ଟିସିପେଟ୍ କଲେ, କେମିତି ଲାଗୁଛି ଆଉ କେତେ ପରିଶ୍ରମ କରିଥିଲେ?
ବହୁତ ତ ଖୁସି ଲାଗୁଛି। ଓଡ଼ିଶାରେ ଆକ୍ଚୁଆଲି ଏମିତି ଶୋ ନଥିଲା। ଏବେ ଫାର୍ଷ୍ଟ ଟାଇମ୍ ଏମିତି ଶୋ ଅନୁଗୁଳରେ ଆୟୋଜନ ହେଇଛି, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍। ଏଇ ଗେମ୍ ଅନୁସାରେ ଆମକୁ ମାନେ ଇନଭେଷ୍ଟମେଣ୍ଟ ଅନୁସାରେ ଏମିତି ଗେମ୍ ଆମକୁ ମିଳିନଥିଲା। ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଗେମ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ପରିଶ୍ରମ ତ ଭାଇ, ମୁଁ କହିବାକୁ ଗଲେ ପର୍ ଡେ 8 ଆୱାର୍ସ ଜିମ୍ରେ ମୁଁ ୱାର୍କଆଉଟ୍ କରେ। ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏତିକି ବାଟ ପହଞ୍ଚିବା ପାଇଁ।
କେତେ ରାଉଣ୍ଡ ଆପଣ ଖେଳିଲେ, କେତେ ମେଡାଲ ହାସଲ କଲେ?
ମୁଁ ଜୁନିୟର କାଟାଗୋରୀରେ, ମୋ କାଟାଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ ବିଟ୍ କରିଛି। ଓଭରାଲରେ ତିନିଟା କାଟାଗୋରୀ ଥିଲା, ଏ, ବି, ସି। ତ ମୁଁ ଓଭରାଲରେ ଚାମ୍ପିୟନ, ସବୁ ଚାମ୍ପିୟନ ହେଇଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି।
କାହାକୁ ଦେବେ?
ବହୁତ ଖୁସି, ବହୁତ ସପୋର୍ଟ ମୋର ତ ମୋ କୋଚ୍ ଅବଦୁଲ ତଫିକ ଆଜାଦ, ଟ୍ରାନ୍ସଫର୍ମେସନ୍ କିଙ୍ଗ, ଆଉ ମୋ ରିଅଲ୍ ଭଗବାନ ମୋର ବାପା ମା, ତାଙ୍କର ଆଶୀର୍ବାଦ ଆଉ ମୋ କୋଚ୍ଙ୍କର ବହୁତ କଷ୍ଟ ୟା ପଛରେ ଅଛି। ସେଇ ଦୁଇ ଜଣ ହିଁ ହେଉଛନ୍ତି ମୋର ସକ୍ସେସ୍ର।
ପ୍ରଥମ ଥର ପାଇଁ ଗୋଟେ ମାନେ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। କେତେ ପିଲା ପାର୍ଟିସିପେଟ୍ ଭାଗ ନେଇଛନ୍ତି? କ'ଣ କ'ଣ ରହିଛି ଟୁର୍ଣ୍ଣାମେଣ୍ଟ ଏଇ ଯେଉଁ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍?
ଆମର ଯେଉଁ ଅନୁଗୁଳ ଜିଲ୍ଲାର 23 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ମିଶିକରି ଗୋଟେ ଜଏଣ୍ଟଲି ଗୋଟେ କରାଯାଇଛି। ଆଉ ଏଥିରେ ପ୍ରାୟ 300 ପାର୍ଟିସିପେଣ୍ଟସ୍ ଜଏନ୍ କରିଛନ୍ତି ଆଉ 2 ଦିନ ଧରିକରି ଏଇଟା ଚାଲିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।